ନାଇଁ ନାଇଁ, କଣ କହିଲ? ହାର ଉପହାର ନେବି? ପୋଡ଼ି ଯାଉ ସେ ହାର, ରକ୍ତ ହାର। ରାଣୀମା, ତୁମର ଏଡ଼େ ଆନନ୍ଦ, ଆହା, ମୁଁ ମରିଯାଏ କାହିଁକି ଲୋ ମା? ତୁମ ରାମ ରାଜା ହେବ, ଆଉ ତୁମର ହେଲା କଣ ଯେ ଏତେ ଆନନ୍ଦରେ ଉଛୁଳି ପଡୁଛ? ହେଲେ ରାଣୀମା, ଆଉ ତୁମ ଭରତ ମନରେ କେତେ ଦୁଃଖ ହେଉଥିବ ମା।
ତୁ ଏ କଣ କହୁଛୁ ମନ୍ଥରା? ରାମ ମୋର ଭରତ ଠାରୁ ଅଧିକ।
ମଲା ମଲା ମଲା, ତୁମ ମୁହଁରେ ଖାଲି ରାମ ରାମ ରାମ। ଏ କଥା ଶୁଣିଲା ବେଳକୁ ମୋ ଛାତି ଫାଟି ଯାଉଛି, ଆଖିରୁ ଲୁହ ଝରି ରକ୍ତ ଝରୁଛି। ବଡ ରାଣୀ ରାଜମାତା ହେବ, ଆଉ ତୁମେ ହେବ କଣ ଯେ ଏତେ ଆନନ୍ଦରେ ଉଛୁଳି ପଡୁଛ? ହେଲେ ରାଣୀମା, ମୂଳରୁ ବୁଝି ସୁଝି କାମ କଲେ ଧଳି ହେବ ଯେ।
ମନ୍ଥରା, ଯା, ତୁ ଚାଲି ଯା, ଚାଲି ଯା। ମୋର ଘର ମାନେ ତୁ ବିଷ ଢାଳି ଦିଅ ନା। ରାମ ରାଜା ହେଉ ଆଉ ଭରତ ମୋର ଚିରଦିନ ପାଇଁ ରାମର ଦାସ ହୋଇ ରହୁ।
କଟା ଖଇର ଭାସି ଯାଉଥିଲା ଅଧା ନଈର, ଏ ଛାଣି ଆଣିଥିଲି ତତେ, ଠାକୁଆ ଗାଲରେ ମାଂସ ଲାଗିଲା, ଜବାବ ଦେଉଛି ମତେ। କଣ କହିଲ? ନାଇଁ ନାଇଁ ରାଣୀମା, କଣ କହିଲ? ମନ ସତୁଣି ପୁଅ ରାଜା ହେବ, ଆନନ୍ଦ ଦେଖ, ଭଲ ହେଇଛି। ତୁମର ଯାହା ଇଚ୍ଛା ତାହା କର। ତୁମ ରାମ ରାଜା ହେଉ କି ତୁମ ପୁଅ ଭରତ ତାର ଗରାଣିଆ ହୋଇ ସେବା କରୁ, ମୋର ସେଥିରେ ଯାଏ ଆସେ କେତେ ବା। ହେଲେ ରାଣୀମା, ଏ ରାଇଜଟା ପରା ଖାଲି ସ୍ୱାର୍ଥରେ ଭରତି, ନିସ୍ୱାର୍ଥ ବୋଲି ଗୋଟିଏ ଜିନିଷ କଣ ଅଛି କହିଲ? ଏମିତି ଖୁଣ୍ଟଟା ପରି ଅନେଇ ରହିଲ କାହିଁକି ବା?
ଆରେ, ଏ କଣ? ଏ କଣ? ମୁଣ୍ଡଟା ମୋର ଘୁରି ଯାଉଛି, ଚାରିଆଡ଼େ ଖାଲି ମତେ ଅନ୍ଧକାର ଦେଖାଯାଉଛି। ମୋ ହାତ ଧରି ତୁ ମତେ କେଉଁଆଡ଼େ ଟାଣି ନଉଛୁ ଲୋ ମନ୍ଥରା? ମୋ ହାତ ଧରି ତୁ ମତେ କେଉଁଆଡ଼େ ଟାଣି ନଉଛୁ?
ଘୁରୁଥାବ ଘୁରୁଥାବ, ନେଇଯାଉଛି। ଏ ରାଣୀମା, ମୁଁ କଣ ତୁମର ଅନୈତ କଥା କହୁନଥିଲି କି? ଆପଣା ସ୍ୱାର୍ଥକୁ କିଏ ଭଲ ଦେଖେ ବା? ଦିଅଁ ଦେବତା ପରା ଭୋଗ ନ ଖାଇଲେ ବର ଦିଅନ୍ତିନି।
ବୁଝିଲି, ହେଲେ ତୁ କଣ କହୁଛୁ ମନ୍ଥରା?
ଏ ରାଣୀମା, କଣ କହୁଥିଲି? ସମରାସୁର ଯୁଦ୍ଧ ବେଳେ ତୁମର ସେବା ଯତ୍ନରେ ରାଜା ଖୁସିତ ହୋଇ ତୁମକୁ ଦୁଇଟି ବର ଯାଚି ଦେଇଥିଲେ। ଆଉ ଏତିକି ବେଳେ ସେ ବର ଦୁଇଟି ମାଗି ନିଅ।
ହେଲେ ମନ୍ଥରା, କହିଲୁ ମୁଁ କି କି ବର ମାଗିବି?
ଜାଣି ଶୋଇଥିବ ଯିଏ, ତାକୁ ଉଠେଇ ମାରିବ କିଏ? କହିଲା କି କି ବର ମାଗିବି? ଏ ରାଣୀମା, ପ୍ରଥମ ବର ହେଲା ରାମଚନ୍ଦ୍ର ଜଟାବକ୍ର ପିନ୍ଧି 14 ବର୍ଷ ବନକୁ ଯିବ। ଆଉ ଦ୍ୱିତୀୟ ବର ହେଲା ତୁମ ପୁଅ ଭରତ ଏହି ସିଂହାସନ ଅଯୋଧ୍ୟାରେ ରାଜା ହେବ। ଏ ଦୁଇଟିରେ ହେବ ଅଯୋଧ୍ୟା ମନ୍ଥନ ଲୋ ମା।
ମନ୍ଥରା, ଏ ଅଯୋଧ୍ୟା ହେଉଛି ରାଜାଙ୍କର ରାଜ୍ୟ। ତାଙ୍କର ଯାହାକୁ ଇଚ୍ଛା ହେଲା ତାକୁ ରାଜା କରେଇବି। ସେଥିରେ ମୁଁ ବା କଣ କିଛି କରିପାରିବି?
ଏ ରାଣୀମା, କଣ କରିପାରିବି? କଥାଟାକୁ ଟିକେ ଓଲଟାଇବାକୁ ଯତ୍ନ କଲେ ଆଉ ଓଲଟି ଯିବନି।
ସତେ? ତାହେଲେ ତୁ ମତେ ବୁଦ୍ଧି ଦେ ମନ୍ଥରା, ତୁ ମତେ ବୁଦ୍ଧି ଦେ। ତୁ ଯାହା କହିବୁ ମୁଁ ନିଶ୍ଚୟ ସେୟା କରିବି।
କରିବଟି? ମୋ ରାଣ ଖାଇ କହୁଛ, ନିଶ୍ଚୟ କରିବଟି?
ଏ ମନ୍ଥରା, ତୋ ରାଣେ କଣ, ମୁଁ ମୋ ପୁତ୍ର ଭରତ ରାଣେ ଖାଇ କହୁଛି, ତୁ ଯାହା କହିବୁ ମୁଁ ନିଶ୍ଚୟ ସେୟା କରିବି। ତୁ ମତେ ଉପାୟ ବତେଇ ଦେ ଲୋ ମନ୍ଥରା, ତୁ ମତେ ଉପାୟ ବତେଇ ଦେ।
ଐଶ୍ୱର୍ଯ୍ୟ ହେଇଥାଲୋ ମା।
100 ବର୍ଷ ଆୟୁଷ ନେଇଥା। ଏ ରାଣୀମା, ସମ୍ରାଟର ଯୁଦ୍ଧ ବେଳେ ତୁମର ଖୁସି ତ ହୋଇ ସେବା ଯତ୍ନରେ ରାଜା ତୁମକୁ ଦୁଇଟି ବର ଯାଚି ଦେଇଥିଲେ, ଆଉ ସେ ଦୁଇଟି ବର ଏତିକି ବେଳେ ମାଗିନିଅ।
ହଁ, ତୁ ଠିକ କହିଛୁ ମନ୍ଥରା, ତୁ ଠିକ କହିଛୁ।
ଚକାଡୋଳା ହେ, ପାରି କର, ପାରି କର, ପାରି କର।
କୈକେୟୀ, କୈକେୟୀ, ରାଣୀ କୈକେୟୀ।
ରାଣୀମା, ରାଜା ଆସିବା ସମୟ ହେଲାଣି, ଠିକ ସୁଯୋଗ। ମଳୁ ଲଢୁଥିଲା କାକର ପାଣି, ବୈଦ କହିଲା ଦେ ତୋରାଣୀ। ଏତିକି ବେଳେ ବର ଦୁଇଟି ମାଗି ନେବ। ଏ ରାଣୀମା, ସେଠି ରାଣୀମା, ହାତରେ କାଚ ଲାଗିଥିବ, ପାଦରେ ପାଉଁଜି ବାଜୁଥିବ, ରାଜା କେବଳ ମାଗି ନେବ। ରାଣୀମା, ପାକଲା ବାଉଁଶ ବତା, ବୁଢା ରାଜା ପୁଣି ଅମର ମତା ଯେ ରାଣୀ ସାଙ୍ଗେ ହେବ କଥା। ଚକାଡୋଳା ହେ, ପାରି କର। ରାଣୀମା, କେମିତି ଲାଗିବ ଯେ? ଏ ରାଣୀମା, ମୁନିକା ଗଛର ଚୁଇଁଲା ରାଣୀମା, ମୁନିକା ଗଛର ଚୁଇଁ, ଏତେ ରାତି ହେଲେ ରାଜା ଆସିବ ଧାଇଁ ଯେ ଭାତ ପଖାଳିବୁ ନାହିଁ। ଏ ରାଣୀମା, ରଜାର ମାଳି ପରାଣୀ ରାଣୀମା, ରଜାର ମାଳି ପରାଣୀ, ଘରର ମାଇ ପଥର ଟାଣି ଯାଇ ଖାଇ ମୁଲାଣି। ଏ ରାଣୀମା, ତିନି ରାଣୀଙ୍କର ଭଇତା ରାଣୀମା, ତିନି ରାଣୀଙ୍କର ଭଇତା, ପଖାଳ ଖାଇବ କି ଭାତ ଖାଇବ, ବେଳ ଥାଉ ଥାଉ କହିଥା। ଏ ରାଣୀମା, ରାମ କର ବାଣ ଟାଣ ରାଣୀମା, ରାମ କର ବାଣ ଟାଣ, ପୂର୍ବୟା କହିବ ଚାହିଁ ଲକ୍ଷ୍ମଣ ଯେ ସୀତାକୁ ନେବ ରାବଣ। ଏ ରାଣୀମା, ଗିଲ ଗଛ ମୂଳେ ପାଣି ରାଣୀମା, ଗିଲ ଗଛ ମୂଳେ ପାଣି, ରାମଚନ୍ଦ୍ର ଯିବେ ସୀତାକୁ ଆଣି ଯେ ଦିବସ କାନ୍ଦୁଆ ଟାଣି। ଏ ରାଣୀମା, ରାମ ଲକ୍ଷ୍ମଣ ଦୁଇ ଭାଇ ରାଣୀମା, ରାମ ଲକ୍ଷ୍ମଣ ଦୁଇ ଭାଇ, କୁରୁବୁଡ଼ି ଗ୍ରାମେ ଖାଇବେ ଦହି ରତ୍ନ ମୁଦି ବନ୍ଧା ଦେଇ। ରାଣୀମା, ବର ଦୁଇଟିର କଥା ମନେ ଅଛି ଟି?
ହଁ ମନ୍ଥରା।
କାଇଁ କହିଲୁ କି କି ବର ଦୁଇଟିର କଥା?
ରାମ।
କାଇଁ ଭୁଲି ଯାଉଛୁ ରାଣୀମା? କାଇଁ କହିଲୁ, କାଇଁ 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 କାଇଁ?
ରାମ ରା ରା ରା।
ରାମଚନ୍ଦ୍ର ଜଟା ବକଳ ପିନ୍ଧି 14 ବର୍ଷ ବନକୁ ଯିବ, ଆଉ ଦ୍ୱିତୀୟ ବର ତୁମ ପୁଅ ଭରତ ସିଂହାସନ ଅଯୋଧ୍ୟାରେ ରାଜା ହେବ। ଏ ଦୁଇଟିରେ ହେବ ଅଯୋଧ୍ୟା ମନ୍ଥନ ମା। କାଇଁ କହିଲୁ, କହିଲୁ?
ପ୍ରଥମ ବର ରାମଚନ୍ଦ୍ର ଜଟାବକଳ ପରିଧାନ କରି 14 ବର୍ଷ ପାଇଁ ବନବାସ ଯିବ।
ନେଇଥା। ଯାଉଛି ରାଣୀମା, ଆସୁଛି। କେମିତି ଲାଗିବ ଯେ ରାଣୀମା? ମଲ୍ଲି।